ସୁଖ ଆଉର୍ ଦୁଃଖ ତ ଆମର୍ ମନୁଷ୍ ଜୀବନର ରୀତାଏ କହଲେ ଚଲେ। ସୁଖ ଆଉର୍ ଦୁଃଖ ପରସ୍ପରର ପରିପୂରକ ଆନ୍। ଯେନ୍ ମନୁଷ୍ ଦୁଃଖ ଭିତରେ ବି ସୁଖକେ ନୁରି ପକାସି, ସେ ହିଁ ହଉଛେ ଅସଲ ଲୋକ୍। ତ ଆସୁନ୍ ହେନ୍ତା ଗୁଟେ କଥେନ୍ ଆଜି ଶୁନ୍ମା। କଥେନ୍ର ଶୀର୍ଷକ ହଉଛେ ବାଝେନ୍, ଆର୍ ଇତାର କଥେନକାର ହଉଛନ୍ ତରଣୀସେନ ଜେନା।
ମାଲତୀ ଖଟି ଆଇବାର୍ 10 ବଛର ହେଇଗଲାନ। ମନ୍ ଲାଗ୍ସି ଛାତି ଜାଙ୍କି ଧରି ଛୁଆର୍ କାନ୍ଦଲା ଲହକେ କାନି ପନ୍ତେ ପୁଛତା, ଜହ୍ନ ମାମୁକେ ଦେଖେଇ କରି ଗୀତ୍ ଗାଏତା, ଛାତି ଚିରି କରି ହସି ହସି ଗୁରସ୍ ପିଆତା, କୁରି ରାମ୍ପି ଦେଇକରି ଇସ୍କୁଲକେ ପଠାତା। ହେଲେ କର୍ମେ ଥିଲେ ତ। ମାଲତୀ ପହ ପହନୁ ଗାଧି ଆସଲେ ରାତିର୍ ଜନ୍ ଲେଖେ ଦିନ ବେଲା ଘରେ ଲୁକି ରହେସି। କାଁ କରି ବେଲେ ଗାଁର ଲୁକେ ତାହାକେ ନୂଆ ନାଁଟେ ଦେଇଛନ୍, ବାଞ୍ଝେନ୍। ମାଲତୀର୍ ମୁହଁ ଦେଖିଲେ ପରେ ସେ ଦିନଟା ଲୋକର୍ ସବୁ କବାର୍ ଅସଫଲ ହେଇଯାଏସି। ପଢ଼ା ଲେଖା ଟୁକେଲ୍ ହେଲେ କାଁ କରବା, କାହାର ମୁହଁକେ ଛାପକିବା? ଉଲ୍ଟା ନିଜର ମୁହେଁ କପଡ଼ା ଜାଙ୍କି କରି ଘରେ ରହିଯାଏସି। ମାଲତୀର୍ ବର ପ୍ରକାଶ 7 ଦିନେ 7ଟା ବଜାର ମସଲା ବେପାର କରି ଯାଏସି। ପଏସାର ନିଶାତି ଘାଏ ଉସ୍ତାର ନେଇ। ମାଲତୀର୍ ଲାଗି ପାଖେ ସମିଆ କେଇଛି। ପଏସା ମଇଲାତି ପଡ଼ିଥିଲା ଗଲେ ଉଡ଼ାବାର୍ ଲୋଗେ। କମେଇ କମେଇ ତିନ୍ ମହଲା ଠିଆ କରି ବ୍ୟାଙ୍କନୁ ବନେ ଟଙ୍କା ଜମା ରଖଲାନ। ହେଲେ ଛୁଆପୁତାର କଥା କେଭେ ଚିନ୍ତା ନାଇଁ କରି। ଦିନେ ପାଖର ଘରେ ଅଧା ରାତି ଫଲତି ଗାଏ ଗୁଟେ ଛୁଆ କଅଁଲାବାର୍ ଲାଗି କୁନ୍ଥେଇ କୁନ୍ଥେଇ ହମା ହମା ରଡୁଛି। ମାଲତୀର୍ ମନ ହେଲେ ନାଇଁ ନକେଁ। ସକାଲେ ମାଲତୀ ବରକସିଆ ପରକାଶକେ କହେଲା, "ହେ ଗୋ, ହସ୍ପିଟାଲକେ ଭଲ୍ ଡାକ୍ତର ଗୁଟେ ପରେ ଆସିଛେ, ତାରନୁ ନାଇଁ ଦେଖାତା କେଁ?" ପରକାଶ ସବୁ ନାଇଁ ଜାନଲା ବାଗିର୍ ଝାରି ହେଇ କହେଲା, "କାହିଁରେ ଡାକ୍ତର ଫାକ୍ତରରେ, ସବୁ ବେକାର କଥା। ଛୁଆ ଆଜ୍ ନାଇଁ ହେଲେ କାଲ୍ ହେବା। ହେ ଡାକ୍ତରକେ ମୁଇଁ ଜାନିଛେଁ। ଝନେକେ ପେଟ୍ ଚିଆଁ ଛଡ଼ା ଉଷୋ ଦେଲା ଯେ ଉଷୋ ଖାଏଲା କି ତରସର ତାହାକେ 108 ଆମ୍ବୁଲାନ୍ସ ତି ବୁର୍ଲା ନେଲେ।" ମାଲତୀ ଆଉ କାଣା କହେତା, ଜବତ ମାରିକରି ରହେଲା। ପରକାଶ ବିହା ହେଲା ପରେ ଏଖେଇ ଥରେ ନ ଏକଲା ଡାକ୍ତରଖାନା ଯାଇଛେ। ସେଦିନୁ କାଁ ହେଲା ଯେ ଡାକ୍ତରଖାନା ନାଁ ଧରଲେ ନୂଆ ବାହେଲା ବଲଦ ବାଗିର୍ ଭିରକିସି। ସବୁଦିନର ବାଗିର୍ ପ୍ରକାଶ ବଜାର ଯାଇଥାଏ। ମାଲତୀ ନିଜକେ ଦର୍ପଣ ଆଘେ ସଜେଇ ହେଉଥାଏ। ସିନ୍ଦୁର କପାଲେ ଲଗାଲା ବେଲକେ ତଲେ ବିଛି ହେଇ ପଡ଼ିଗଲା। ଇ ସମିଆକେ ବାହାରୁ ଶୁଭଲା, "ମାଲତୀ, ମାଲତୀ।" ତତାପନା ହେଇ ଟାଟ୍ ଖୁଲିଛେ କି ଦେଖଲା, ବାଟ ମୁହେଁ ଠାଟ ପଟୁଆ ଲୋକ୍ ରକତ ସରସର ପ୍ରକାଶକେ ବୋହିକରି ଠିଆ ହେଇଛନ୍। ମାଲତୀ ହେନୁ ନ ମୂର୍ଚ୍ଛା ହେଇକରି ପଡ଼ିଗଲା। ଯେତେବେଲେ ଚେତା ଫିରଲା, ଜାନଲା ପ୍ରକାଶ ଆଉ ନାଇଁନ। ବଜାର ଗଲା ବାଟେ ଟ୍ରକ୍ ତଲେ ଦଲି ହେଇକରି ଜୀବନ ନାଟକର ଶେଷ ସମିଆର ଶେଷ କଳାକାର ପାଲଟି ଯାଇଛନ୍। ସୁରତା କରି ମାରିପିଟି ହୋଇ କାନ୍ଦିଛି। ଯେତେ ଲହ ଥିପାଲେ ହେଲ ଯମଦ୍ୱାରୁକେ ଫିରିଛେ। ଦେହର ରଙ୍ଗୀନ ଭେଷଭୂଷା ଘାକେ ଫାକିଗଲା। ଇନୁ ଇଆଡ଼କେ ମାଲତୀର ଦୁଃଖ ଦୁଇ ଗୁଣ ହେଇଯାଇଛେ। ଟୁଣକେ କେଁ ହୁଲହୁଲି ଦୁକାଲ। ଲୋକ୍ କହି ବସଲେ, ବାଞ୍ଝେନ୍ ହେଲା, ହେତି ମନଟା ନାଇଁ ପୁରଲା ଯେ ଶେଷକେ ନିଜର ବରକେ ଖାଏଲା। ନୀଲ ଜାଲେ ହେଲ ଲୋକର ଟପା ଗୁଲି ଆଁ ଗୁର୍ରାକେ କେତେ ଦିନ ଦମ ଧରତା? ଯିଏ ଯାହା କହେଲେ ବି ପରକାଶର ମୁହଁକେ ଦେଖିକରି ସୁଖ ଦୁଃଖ ପରସୁଥିଲା। ଇନୁ ଇଆଡ଼କେ କାହାର ଆସରାତି ଜିଇଁବା? ନିଶ୍ଚିତ କଲା, ସୁରତା କରବାର୍ ଲାଗି ପରକାଶର ସବୁ ଚିହ୍ନାକେ ସାଙ୍ଗେ ଧରି ମା ଘରକେ ପଲେଇ ଆସଲା। ସମିଆର ଗତି ବଢ଼ି ବଢ଼ି ଚାଲିଛେ। ମାଲତୀ ଆଏବାର୍ 2 ବଛର ଗୁଇଁ ଗଲାନ। ରାତି ଦିନେ ଅଚାନକ ପରକାଶକେ ସପନେ ଭେଟିଛେ। ପାଖେ ଅଛନ୍ ବାଗି ଲାଗଲା। ଚମକି ଉଠି ଦେଖଲା, ସପନେ। ପରକାଶର ସବୁ ଚିହ୍ନା ଜିନିଷକେ କାନ୍ଦି କାନ୍ଦି ଦେଖୁଥାଏ। ଦେଖଲା, ପରକାଶର ମସଲା ବିକା ଡାଏରୀ ଗୁଟେ ପଡ଼ିଛି। ଡାଏରୀକେ କେଭେ ଦେଖି ନାଇଁ ଦେଇ ପ୍ରକାଶ। ଯେନ୍ତା ଖୁଲିଛେ, ଡାଏରୀ ଭିତରୁ ଡାକ୍ତରଖାନା ରିପୋର୍ଟ ଗୁଟେ ତଲେ ଭଟ୍ କଲା ପଡ଼ିଗଲା। ଦେଖି ଆସିରି ହେଲା, ଯିଏ ଡାକ୍ତରଖାନାର କଥା ପଢ଼ଲେ ଚିହ୍ନଉଥିଲେ, ତାକର ଡାଏରୀ ଥି ଫେର୍ ରିପୋର୍ଟ। ସେତି ଯାହା ପଢ଼ଲା, ମୁଡ୍ ଗୁପା ଗୁନ୍ଦଲା ହେଇଗଲା। ଆଖିର୍ ମିଟକା ହଜିଗଲା। ଲହ ଆପେ ଆପେ ବାହାରି ଆସଲା। ସବୁ ବୁଝି ପାରଲା, ବିନ୍ ବାଦଲେ କେନୁ ପାଏନ୍ ବର୍ଷିଛେ, ବିନ୍ ସୁରୁଜନୁ କେନୁ ଖରା ପାଇଛେ, ବିନ୍ ଜହ୍ନେ କେଭେ ଅନ୍ଧାର ଫାକଲାନ କି ବିନ୍ ଧୂଆଁତି କେଭେ ନିଆଁ ଜଲିଛେ। ମାଲତୀର ଜୀବନ ହେନ୍ତା ମା ହେବାର ଦୋଷ ନାଇଁ ଥାଇ, ଥିଲା ପରକାଶନୁ। କାହାକେ କହେବା ମନର କଥା, ମୁଇଁ ବାଞ୍ଝେନ୍ ନୁହେଁସେ ବୋଲି? କାହାକେ ରଡ଼ି ରଡ଼ି କଥା କହେବା? କିଏ ମାଲତୀର କଥା ବିଶ୍ୱାସ କରବା? ଉଲ୍ଟିଆ ତୋର୍ ବରକେ ଖାଇଲୁ, ଫେର୍ ମଲା ମନୁଷକେ ନିନ୍ଦା ଦଉଛୁ ବୋଲି କହେବେ। ଏନ୍ତା ଦେଖୁନ୍ ଦେଖୁନ୍ ମାଲତୀକେ 32 ଯେ 33 ବଛର ହେଲାନ। ଯେନ୍ତାକେ ହେନ୍ତା ଦିଶୁଛି। ପାଖର ଗାଁନୁ ମାଲତୀ ଲାଗି ବିହା ହେବାର ପ୍ରସ୍ତାବଟେ ଆଏଲା। ଫେର୍ ଥରେ ଘର ସଂସାର କରବାର ସୁଯୋଗଟେ ଆସିଛି।
ଇଚ୍ଛା ନାଇଁ ଥିଲେ ବି କେତେ ଦିନ ମା ଘରେ ବୋଝ ହେଇକରି ରହେବା? ମା ବୁଆ ବି କହିଲେ, ଭଲ୍ ପିଲା, କିଛି ଡିମାଣ୍ଡ ନାଇଁନ, ଏନ୍ତା ପାତ୍ର ସହଜେ ନାଇଁ ମିଲନ୍, ଖାଲି ତୋର୍ ହାତ ଧରିକରି ଜିମି କହୁଛି। ଶେଷକେ ମନକେ ବରକସ୍ କଲା ଆରୁ ହାତୁ ଦୁଇ ହାତ ହେଇ ପରହର୍ ଘରକେ ନିଜର କରବାର୍ ଲାଗି ବାହାରିଗଲା। ଫେର୍ ଥରେ ପଛର୍ କଥା ପାସରି ସୁଖା ଗଛେ କଅଁଲି ପତର ପାଁଲିଲା ଲେଖେଁ ନୂଆ ସଂସାର ଗଢ଼ବାର୍ ନୂଆ ସପନ ଦେଖଲା। ପହେଲା ଦିନେ ରାତି ମାଲତୀକେ ପାଖେ ବସେଇ ତାର୍ ବର କହେଲା, ଜାନଲ ମାଲତୀ, ତୁମେ ମା ନାଇଁ ହେଇପାର, ଇ କଥା ଜାନିକରି ତୁମକୁ ବିହା ହେଇଛେଁ। ଇଥିର୍ ଲାଗି ମତେ 5 ପଇସାର ଦୁଃଖ ନାଇଁନ। 2 ବଛର ଆଘୋ ମୁଇଁ ବି ଏକ୍ସିଡେଣ୍ଟ ଥି ସବୁଦିନ ଲାଗି ବାପ୍ ହେବାରଟା ହରେଇ ବସିଛେଁ। ଭାବଲି କାହାର ଜୀବନ ବର୍ବାଦ କର୍ମି, ଯାହା ତୁମକୁ ବିହା ହେଇ ପକାମି। ଇନୁ ଇଆଡ଼କେ ଦୁହେଁ ଦୁହିକର ମୁହଁକେ ଦେଖି ଜୀବନଟା ବିତେଇ ଦେମା। ମାଲତୀ ଶୁନିକରି କେତେ ବେଲୁଁ ପଥର ପାଲଟି ଗଲାନ। ସୁଖା ଖଡ଼ଖଡ଼ ନଏଦ ଲେଖେଁ ଆଖୁ ପାଏନ୍ ମରିଗଲା। ମନ ସପନର ଦର୍ପଣ କୁରକୁଟି ହେଇଯାଇଛେ। କେନୁ ଆଉ ଯୁଡ଼ି ହେବା? କାହାକେ କହେବା ସେ ଦରଦ? କେନୁ ମେଟବା ଛାତିନୁ ଲେଖି ହେଇଯାଇଥିବାର ବାଝେନ୍ ନାଁଟା? ମାଲତୀର କପାଲେ ସଖାଲ କାଇଛେ, ଅନ୍ଧାର, ଆହୁରି ବିଟ୍ ବିଟ୍ ଅନ୍ଧାର।
ଶୁନଲେ କଥେନ୍ ବାଝେନ୍ ଆରି ତାର୍ କଥେନ୍ କାର୍ ଥିଲେ ତରଣୀସେନ ଜେନା।